ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପସ୍ତାମୁଣ୍ଡା ଗାଁରେ ଏକାଥରକେ ସାତଟା ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହେଇଯାଇଛି। ଏ ମନ୍ଦିର ପ୍ରତିଷ୍ଠା ଉତ୍ସବଟା 3 ତାରିଖନୁ ଆରମ୍ଭ ହେଇକରି 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମନ୍ଦିର ମାନେ ହେଲା ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର, ରାଧା ମାଧବ ମନ୍ଦିର, ହନୁମାନ ମନ୍ଦିର, ମା ବିନ୍ଧ୍ୟବାସିନୀ ମନ୍ଦିର, ମା ସମଲେଇ ମନ୍ଦିର, ଖମ୍ବେଶ୍ୱରୀ ମନ୍ଦିର ଆଉ ଗରୁଡ଼ ସ୍ତମ୍ଭ ପ୍ରତିଷ୍ଠା ମହୋତ୍ସବ ଚାଲିଥିଲା। ଏକାଥରକେ ସାତ ସାତଟା ମନ୍ଦିର ପ୍ରତିଷ୍ଠା ହେବାର୍ ଲାଗି ଗାଁରେ କେତେ ନି କେତେ ଭିଡ଼ ଦେଖବାର୍କେ ମିଲିଥିଲା। ଆଉ ଯେନ୍ମାନେ ବି ଇନକେ ଆସୁଥିଲେ, ସମସ୍ତେ ଖୁସି ଅନୁଭବ କରୁଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ମୁଇଁ ହଉଛେ ଆପଣଙ୍କର ପୁଷ୍ପାଞ୍ଜଳି ଓରାମ। ମୁଇଁ ଆଇଛେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆମର ପସ୍ତାମୁଣ୍ଡା ଗାଁକେ ଦେଖବାର୍ ଲାଗି। ସମ୍ବଲପୁରରୁ ସହେଲାକେ ଆସିକରି ମୋତେ ବହୁତ ଖୁସି ଲାଗୁଛେ। ମୁଇଁ କେଭେ ନାଇଁ ଦେଖିଥାଇ ଇନୁ ସାତଟା ମନ୍ଦିର ପ୍ରତିଷ୍ଠା ହଉଛେ। ଇନକେ ଆସିକରି ବହୁତ ମନ ଶାନ୍ତି ଲାଗୁଛେ। ଆପଣମାନେ ଆସିକରି ବି ଏଇ ଜାଗାରେ ବୁଲିକରି ଯାଇପାରବେ। ସାତ ସାତଟା ମନ୍ଦିର ଅଛେ ଏଇ ଜାଗାରେ, ଆପଣ ଆସିକରି ଦର୍ଶନ କରିକରି ଯାଇପାରବେ, ଆପଣଙ୍କର ମନ ଶାନ୍ତି ଲାଗିବ।
କେତେ ଖୁସି ଲାଗିଲା?
ଧନ୍ୟବାଦ।
କେତେ ଖୁସି ଅଛନ୍?
ବହୁତ ଖୁସି ଲାଗଲା ଏଇ ଜାଗାକେ ଆସିକରି, ମନ ପୁରା ଶାନ୍ତି ଲାଗଲା।
ହେଇଛେ। ଗାଁବାସୀଙ୍କୁ ଧନ୍ୟବାଦ, ଏତେ ଜାକଜମକରେ କରୁଛନ୍, ଆମେ ଖୁସି ହେଲୁ। ପସ୍ତାମୁଣ୍ଡା ଗ୍ରାମରେ ପାଞ୍ଚଟା ମନ୍ଦିର ପ୍ରତିଷ୍ଠା ହେବାରୁ ଆମେ ସୋହେଲାରୁ ଦେଖି ଆସିଛୁ, ବହୁତ ଖୁସି ହେଲୁ। ସବୁ ଭଲ୍ ହେଇଛେ। ସୋହେଲବାସୀଙ୍କର ମଙ୍ଗଳ କରନ୍ତୁ ଭଗବାନ ମହାଦେବ ବାବା।
ମୋର୍ ନାଁ ନିରଞ୍ଜନ ବରିହା, ପସ୍ତାମୁଣ୍ଡାବାସୀ। ଆଉ ଏଇନ ମୁଇଁ କର୍ତ୍ତା ହିସାବରେ ଦାୟିତ୍ୱ ଚଲାଉଛେ। ତ ଏଇ ମନ୍ଦିର ପ୍ରତିଷ୍ଠା ଆମର ବହୁତ ଦିନ ଆଶା ଥିଲା, ଆଜି ତାର ସମ୍ପନ୍ନ ହେବାକୁ ଯାଉଛି। ତ ଏଇ ମନ୍ଦିର ହିସାବରେ ଆମର ସାତଟା ମନ୍ଦିର ଆମର ପ୍ରତିଷ୍ଠା ହେଉଛି ଆଜିକା। ଆଜି ତାର ପଞ୍ଚମ ଦିନରେ ଚାଲିଛି। ତ ଏଥିର୍ଲାଗି ଆମର ଆଖପାଖର ସମସ୍ତ ଗାଁର ସମସ୍ତଙ୍କର ସହଯୋଗରେ ଆମର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। କାଲି ହଜାର ହଜାର ସଂଖ୍ୟାରେ କାଲି ଲୋକ ଏକତ୍ରିତ ହୋଇଥିଲେ, ଯେନ୍ଟାକି ଲୋକ କହୁଥିଲେ କି ଆମର ବଡ଼ ବଡ଼ ଯାତ୍ରା ବି ହାରିବା ଆଜ୍ଞା। ଆମର ଲୋକ ଯେତିକି ଥିଲେ ସମସ୍ତେ ଖୁସିରେ ଅନ୍ନଛତ୍ର ଆମର ଚାଲିছে ଆଜ୍ଞା, ମନୋରଞ୍ଜନ ପ୍ରୋଗ୍ରାମ ଚାଲିଛେ, ଦରବାର ଚାଲିଛେ, ଆମର କୀର୍ତ୍ତନ ଧାରା ବି ଚାଲିଛେ। ସମସ୍ତେ ଖୁସି ଅଛନ୍। ଭାଇଚାରା ଗୋଟେ ଅଛି ଯେ ଆମର ପାଞ୍ଚ ଖଣ୍ଡ ପାଖ ଗାଁ ମାନେ ସମସ୍ତଙ୍କର ଆସିକରି 50-60 ଲୋକ ଆସିକରି ପ୍ରତ୍ୟହ ତାମାନେ ଲୋକଙ୍କୁ ଅନ୍ନଭୋଗ ଦାନ କରୁଛନ୍। ଆଉ ନିଜ ସ୍ୱଇଚ୍ଛାରେ ତାମାନେ ଭୋଗ ଲାଗି ସେମାନେ ଆମକୁ ଚାଉଳ ହେଲା କି ପନିପରିବା ହେଲା, ସେ ନିଜ ସ୍ୱଇଚ୍ଛାରେ ସେମାନେ ଆଣିକରି ଦଉଛନ୍।
କେତେ ଖୁସି ଅଛନ୍ କର୍ତ୍ତା?
ବହୁତ ଖୁସି ସାର୍, ଆମେ ଇନ ଖୁସିର ତାମାନେ ସୀମା ନେସି, ଯେତିକି ଖୁସି।
ମୁଇଁ ପସ୍ତାମୁଣ୍ଡାର ଗନ୍ତିଆ ଜୟମାନ ହେଇକରି ବସିଛେ। ମୁଇଁ ବୋଇଲେ ଆମର୍ ପିତୃପିତା ଅମଲରୁ 35-40 ବର୍ଷ ହେଲା ଯେନ୍ ମନ୍ଦିର, ସାତଟା ମନ୍ଦିର ଉଦ୍ଘାଟନ କରିଥିଲେ, ତାହାକେ ଆଜ୍ ପୂରଣ କରବାର୍କେ ଆମେ 11 ଜୁଲି କର୍ତ୍ତା ବସିଛୁଁ। ସେଥି ପହେଲା କରି ଅଛେ ମୁଇଁ ସରୋଜ ବରିହା, ଆଉ ଆମର୍ ନିରଞ୍ଜନ ମାଷ୍ଟର 2 ନମ୍ବର, ପ୍ରେମରାଜ ବରିହା, ଆଉ ଡୋଲାମଣି ବରିହା, ଆଉ ସନ୍ତୋଷ ବରିହା, ବିରଞ୍ଚି ବରିହା, ଆଉ ଅଛନ୍ ପବିତ୍ର ବିଶି, ନାରାୟଣ ମଲ୍ଲିକ, ଏନ୍ତା କରି 11 ଜୁଲି ଆମେ କର୍ତ୍ତା ଅଛୁ ଆଜ୍ଞା। ଯେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର୍ ଯାତ୍ରାଟା ହଉଛେ। ଆଜି ପଞ୍ଚମ ଦିନ ବୋଇଲେ ପଞ୍ଚମ ଦିନରେ ଆମର୍ ଯାହା ଅଛନ୍ ଆମର୍ ସହେଲା ଥାନାନୁ ଧରିକରି, ଘେଁସନୁ ଧରିକରି, ସଲେପାଲିନୁ ଧରିକରି ଆମର୍ ପସ୍ତାମୁଣ୍ଡା ଗାଁକେ ସେ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍। ସବେ ଦିଆଥୁଆ କରି କରି ଆମେ ପସ୍ତାମୁଣ୍ଡା ଗ୍ରାମବାସୀ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁଁ ଯେ ଆଜକା ଆମର୍ ଏତ୍କି ଗୋଟେ କହିବାରେ ଯେ ଆଜ୍ଞାମାନେ ସମସ୍ତେ ଲାଗିକରି କହିବେ ବୋଲିକରି ମୁଇଁ ଗୋଟେ ଆଶା କରିଛେଁ। ଆରୁ ଆମେ ସମସ୍ତେ କର୍ତ୍ତାମାନେ ବସିକରି ସେଟା ଗୋଟେ ବିଚାରଟେ କରି କରି କହୁଛୁଁ ଆଜ୍ଞା, ଯେନ୍ଟା ହେଇଛେ ଆଜ୍ଞା, ଏତ୍କି କହୁଛେଁ। ଖୁସି ଆଜ୍ଞା, ପସ୍ତାମୁଣ୍ଡା ଗ୍ରାମବାସୀ ଆମକୁ କର୍ତ୍ତା ବୋଲିକରି ନିଜେ ଗଠନ କରିଥିଲେ, ସେଥିର୍ଲାଗି ଆଜ୍ଞା ଆମେ ବହୁତ ଯେନ୍ 11 ଜୁଲି କର୍ତ୍ତା ଅଛୁଁ, ବହୁତ ଖୁସି ଅଛୁଁ।
ଏ ମନ୍ଦିର କାଁ କାଁ ମନ୍ଦିର ପ୍ରତିଷ୍ଠା ହଉଛେ ସାତଟା?
ପହେଲା ହେଲା ଆଜ୍ଞା ସ୍ୱପ୍ନେଶ୍ୱର ଶିବ ବାବା ମନ୍ଦିର, 2 ନମ୍ବର ରାଧାକୃଷ୍ଣ ମନ୍ଦିର, 3 ନମ୍ବର ହେଲା ହନୁମାନ ମନ୍ଦିର, 4 ନମ୍ବର ବିନ୍ଧ୍ୟବାସିନୀ, 5 ନମ୍ବର ସମଲେଇ, 6 ନମ୍ବର ଆମର୍ ଖମ୍ବେଶ୍ୱରୀ, 7 ନମ୍ବର ଗରୁଡ଼ ସ୍ତମ୍ଭ ଆଜ୍ଞା।
ମୋର୍ ନାଁ କମଲିନୀ ପ୍ରଧାନ। ମୁଇଁ ପସ୍ତାମୁଣ୍ଡା ଗ୍ରାମ, ଆମର୍ ପଞ୍ଚାୟତ ପଣକିପାଲି, ବ୍ଲକ ସୋହେଲା। ଆମର ଗ୍ରାମ ପସ୍ତାମୁଣ୍ଡା ଗ୍ରାମରେ 7ଟା ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ମୁଇଁ ଏ ଗାଁରେ କର୍ତ୍ତା ହିସାବେ ଅଛେ। ଆମର୍ ଗାଁକେ ଆମର୍ ଗନ୍ତିଆ ଗନ୍ତିଆନ୍କେ ଯେତ୍କି ସମ୍ମାନ ଦେସନ୍, ମୋତେ ବି ସେ ଆମକୁ ବି ସେତ୍କି ସମ୍ମାନ ଦେସନ୍, ଆମକୁ କର୍ତ୍ତା ହିସାବରେ ରଖିସନ୍। ମୁଇଁ ଆଉ ଗୋଟେ କାମ ବି କରୁଛେ, ଅଙ୍ଗନବାଡ଼ି କର୍ମୀ ଏ, ଆଉ ମୋତେ ଗାଁ ଲୋକେ ବହୁତ ସହଯୋଗ କରସନ୍। ଏ ଗାଁ ହିସାବରେ ମୋତେ ଅଶେଷ ଅଶେଷ ସଭେ ଧନ୍ୟବାଦ କରସନ୍। ଆମ ଗାଁ SHG ମା' ମାନେ ସବୁ ସହଯୋଗ କରସନ୍ ଆଉ ସବୁ କାମରେ ତୁମେ ହିଁ ଆଗ୍କେ ଯାଅ ବୋଲି କହେସନ୍। ପସ୍ତାମୁଣ୍ଡା ଗ୍ରାମକେ ଏତ୍କି ମନ୍ଦିର ପ୍ରତିଷ୍ଠା, 7ଟା ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସହଦେବ ପଣ୍ଡା।
ଆଜ୍ଞା, ଏନୁ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛନ୍, କେତେଟା ମନ୍ଦିର ପ୍ରତିଷ୍ଠା ହଉଛେ, କେତେ ଦିନ ଧରିକରି ଏଇଟା ପୂଜା କର୍ମ ଆପଣ କଲେନ?
ଏଇଟା ପାଞ୍ଚଟା, ଛଅଟା ମନ୍ଦିର ପ୍ରତିଷ୍ଠା ହେଉଛି।
ସାତଟା ମନ୍ଦିର।
ନାଇଁ, ଛଅଟା ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଗୋଟେ ଅରୁଣ ସ୍ତମ୍ଭ। ଆଉ ଏଇଟା 5 ଦିନ ପ୍ରତିଷ୍ଠା ହେଉଛି। 3 ତାରିଖ ଆରମ୍ଭ ହେଲା ଆଉ 7 ତାରିଖ ଏଇଟା ପୂର୍ଣ୍ଣାହୁତି ହେବା।
ମୋର୍ ନାଁ ସତ୍ୟବାଦୀ ଦେବତା, ମୋର୍ ଗାଁ ହଉଛେ ଝୁଏର୍। ଆଉ ଏଠାନେ ଛଅଟା ମନ୍ଦିର ଏବଂ ଗୋଟେ ଗରୁଡ଼ ସ୍ତମ୍ଭ ପ୍ରତିଷ୍ଠା ହଉଛେ। 3 ତାରିଖରୁ ଆସିକିରି ଆରମ୍ଭ କଲୁନ, ଆଜି 7 ତାରିଖ ପୂର୍ଣ୍ଣାହୁତି ହେବା। ଏବଂ ବେଶୀ ଉତ୍ସାହିତ ଲାଗୁଛେ ଗାଁର ଏକତା ଦେଖିକିରି। ଗାଁର ସମସ୍ତେ ଏତେ ବଢ଼ିଆ ଖୁସିରେ ଅଛନ୍, ଯେତେବେଲେ ଯାହା ଦରକାର ସବୁ ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହଉଛେ ଏବଂ ବହୁତ ବଢ଼ିଆରେ ଚାଲିଛେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ ଆଉ କଂସ ଦରବାର ଚାଲିଛେ।
ଜନସମାଗମ।
ଜନସମାଗମ ବହୁତ ହଉଛନ୍ ଆର୍ ପାସର ସବୁ ଅଞ୍ଚଳରୁ ଆସୁଛନ୍। ଅନ୍ନଛତ୍ର ଡେଲି ଦିଆ ହଉଛେ। ସମସ୍ତଙ୍କର ବହୁତ ସୁବ୍ୟବସ୍ଥା ଅଛି ଆଜ୍ଞା। ସମସ୍ତଙ୍କର ପାର୍ଶ୍ୱ ଗାଁ ମାନଙ୍କର ସମସ୍ତଙ୍କର ସହଯୋଗ ବହୁତ ଅଛି। ସମସ୍ତେ ଦିନକେ ଦିନ ଗୋଟେ ଗୋଟେ ଗାଁ ଆସିକରି ରନ୍ଧା ବଢ଼ା କରିକିରି ସମସ୍ତଙ୍କୁ ଅନ୍ନ ପ୍ରସାଦ ଦଉଛନ୍।
ଧନ୍ୟବାଦ।
ସୋହେଲା ଥାନା, କରାଲମାଲ। ଆଜି ପସ୍ତାମୁଣ୍ଡା 3 ତାରିଖ ପ୍ରତିଷ୍ଠା ଆରମ୍ଭ ହେଇକରି 7 ତାରିଖ ପୂର୍ଣ୍ଣାହୁତି ହେବା। ଏ ଗାଁର ପୁରୋହିତ ହେଇକରି ମୁଇଁ ଅଛେଁ ଏବଂ ସଦସ୍ୟ ପଣ୍ଡିତମାନଙ୍କୁ ଡାକିକରି ଏହି କାର୍ଯ୍ୟକ୍ରମ 3 ତାରିଖରୁ ଆରମ୍ଭ କରିକରି 7 ତାରିଖ ଦିନ ସମାପ୍ତ କରବାର୍ ଲାଗି ଡାକିଛେ ଆଉ ଚାଲିଛେ। ଏବଂ ଯାତ୍ରାଟା ଭଲ୍ ସୁରୁଖୁରୁ ହିସାବରେ ଚଲୁଛେ। ଏବଂ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେସି, କିନ୍ତୁ ଏକରୁ ଏକାଧିକ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ, ସେଥିର୍ଲାଗି ଲୋକଙ୍କର ଉତ୍ସାହୀ ଟିକେ ବେଶୀ ଅଛି ବୋଲେ ସେ ଜିନିଷଟା ଅଛେ। ଆଉ 7ଟା ମନ୍ଦିର ଭିତରୁ ଶିବ ମନ୍ଦିର, ରାଧା ମାଧବ, ହନୁମାନ, ତାପରେ ବିନ୍ଧ୍ୟବାସିନୀ, ସମଲେଶ୍ୱରୀ, ଖମେଶ୍ୱରୀ, ତା ସାଙ୍ଗରେ ଅରୁଣ ସ୍ତମ୍ଭ ପ୍ରତିଷ୍ଠା ହେଇକରି ପୂର୍ଣ୍ଣାହୁତି ହେବା।
ମୋର୍ ନାଁ ମନୋଜ ବରିହା, ସେ ମନ୍ଦିର କମିଟିର ସଭାପତି ଅଟେ। ଆଜକୁ ଦୀର୍ଘ 30 ବର୍ଷ ହେବ ମନ୍ଦିର ମାନେ ସମସ୍ତ ମନ୍ଦିର ଖଣ୍ଡିଆ ଥିଲା, କିନ୍ତୁ 7ଟା ମନ୍ଦିର ତିଆରି କରି ତାରିଖ 3ରୁ 3/3/2025ରୁ ତାରିଖ 7/3/2025 ପର୍ଯ୍ୟନ୍ତ ଆମର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆମର ପସ୍ତାମୁଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଅନ୍ୟ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦମାନେ ଏହି ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ ଦେଇଥିବାରୁ ଆମେ ତାଙ୍କୁ ପସ୍ତାମୁଣ୍ଡା ଗ୍ରାମବାସୀ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁଁ।
ହେଲା।
ପୁଷ୍ପାଣି ଓଷଧଃ ଶୈବ ନାମାଗ୍ରେ ଗୁରୁର୍ବେ ଧୂପं ସ୍ୱାହା। ଶୈବ ନାମାଗ୍ରେ ଘୃତସ୍ୱରୂପେ ଅମୃତସ୍ୱରୂପं ନୈବେଦ୍ୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅମୃତ ପେଧାନମସେ ସ୍ୱାହା। ନୈବେଦ୍ୟं ते ଆଚମନୀୟं ସ୍ୱଧା। ହସ୍ତେ ପୁଷ୍ପं ଗୃହୀତ୍वा ଆରମ୍ଭ କ୍ରିୟତେ ଯଦା ତଦା ତାରାଭାରଗ୍ରହଣକ୍ଷେତ୍ରं ହୃଦୟମସ୍ତଦର୍ଭେ ନବଗ୍ରହାଣं ସମ୍ୟକ୍ ରୂପେଣ ଏକତସ୍ତପଟଦାନ ଭବन्तु। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ପୂର୍ବେ ରକ୍ଷତ ଗୋବିନ୍ଦ ଅଗ୍ନର୍ଜା ଗରୁଡ଼ଧ୍ୱଜଃ।